ଯାଜପୁର ଜିଲ୍ଲା ବ୍ୟାସନଗର ନହକା ଗୋଲେଇ ଛକ ନିକଟରେ ଥିବା ଆମନ୍ତ୍ରଣ ଆପାର୍ଟମେଣ୍ଟ ସମ୍ମୁଖରେ 3 ଗୁଣ୍ଠ ପାଖାପାଖି ସରକାରୀ ଜମି ଜବରଦଖଲ ହୋଇଥିବା ନେଇ ଅଭିଯୋଗ ହୋଇଛି। ଏହି ଜମିଟି ନାହାକୋ ମୌଜା ୟୁନିଟ୍ ନମ୍ବର 5ରେ ଅବସ୍ଥିତ। ରାସ୍ତା ପାର୍ଶ୍ୱରେ ଥିବା ଜାଗାଟିକୁ ଜଣେ ନିକଟସ୍ଥ ବିଲ୍ଡର ଦଖଲ କରି ବେଆଇନ ନିର୍ମାଣ କରୁଛନ୍ତି। ପହଞ୍ଚିବା ପରେ ଘଟଣାକୁ ନେଇ ଆମ ପ୍ରତିନିଧି ବ୍ୟାସନଗର ତହସିଲଦାରଙ୍କୁ ଭେଟିଥିଲେ। ତେବେ ଘଟଣାକୁ ଶୁଣି ସମ୍ପୃକ୍ତ ଅଧିକାରୀ ବେଆଇନ ନିର୍ମାଣକୁ ବନ୍ଦ କରିବା ଲାଗି ଆର୍ଆଇଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟାସନଗର ଓ ଏହାର ଆଖପାଖ ଅଞ୍ଚଳରେ ବହୁ ମୂଲ୍ୟବାନ ସରକାରୀ ଜମି ମାଫିଆଙ୍କ କବଳରେ ଅଛି। ବିଲ୍ଡରମାନେ ଏହି ଜମିଗୁଡ଼ିକୁ ବ୍ୟବହାର କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ସରକାରଙ୍କୁ ରାଜସ୍ୱ ହରାଇବାକୁ ପଡୁଛି। ଏହି ମୂଲ୍ୟବାନ ସମ୍ପତ୍ତିକୁ ସରକାର ଯଦି କାର୍ଯ୍ୟରେ ଲଗାନ୍ତେ, ତେବେ ବିପୁଳ ପରିମାଣରେ ରାଜସ୍ୱ ରୋଜଗାର ହୋଇପାରନ୍ତା ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।
କିଛି ଜମି କିଣିଛନ୍ତି, ଯାହାକୁ ପ୍ଲଟିଂ କରୁଛନ୍ତି। ସରକାରୀ ଜମିର ଅପବ୍ୟବହାର କରି ନିଜେ ପଇସା କମାଉଛନ୍ତି। ଏଥିରେ ପ୍ରଶାସନ ସମ୍ପୃକ୍ତ ରହୁଛି। ଏଥିରେ ସମସ୍ତେ ସମ୍ପୃକ୍ତ ଥାଇ ମଧ୍ୟ, ସମସ୍ତେ ଦେଖିକି ମଧ୍ୟ ଚୁପ୍ ରହୁଛନ୍ତି। ଏହାର ବିଧିବଦ୍ଧ ତଦନ୍ତ ଆବଶ୍ୟକ ରହୁଛି।
ସାର୍, 3 ଗୁଣ୍ଠ ଜମି ଅଛି ସରକାର। ସରକାର ଜମି ଉପରେ ବୋରିଂ କରିକି ରାସ୍ତା ନେବା କେତେ ଦୂର ସମ୍ଭବ?
ନିହାତି ଖରାପ କଥା। ଏଥିରେ ସରକାରୀ ଲୋକ ମଧ୍ୟ ସମ୍ପୃକ୍ତ ରହୁଛନ୍ତି। ଗରିବ ଲୋକମାନେ ଆଜିକା ପାଣି ପାଉନାହାନ୍ତି, ଖାଇବା ପାଉନାହାନ୍ତି, ରାସ୍ତାଘାଟ ପାଉନାହାନ୍ତି। ଅଥଚ ବଡ଼ ବଡ଼ ବ୍ୟକ୍ତିମାନେ ବଡ଼ ବଡ଼ ଲୋକଙ୍କୁ ହାତ କରି ଜମିକି ଅପବ୍ୟବହାର କରି ଯେଉଁମାନେ ପଇସା କମାଉଛନ୍ତି, ମୁନାଫା କରୁଛନ୍ତି, ଏହାର ବିଧିବଦ୍ଧ ତଦନ୍ତ ଆବଶ୍ୟକ ହେଉଛି। ପ୍ରଶାସନ ଏହା ପୂର୍ବରୁ ସେ ଗୋଲେଇ ଛକରେ କିଛି ଲୋକ ଜବରଦଖଲ କରିଥିଲେ। ପ୍ରଶାସନ ଭାଙ୍ଗିକି ରାସ୍ତା ଗୋଲେଇ ଛକ ବନେଇଥିଲେ। ମାତ୍ର ପୁଣି ବର୍ତ୍ତମାନ ସେଇ ଟାଇପ୍ର ବ୍ୟବହାର କରୁଥିଲେ, ବେପାର କରୁଥିଲେ, ଜମିର ଅପବ୍ୟବହାର କରୁଥିଲେ। ଏହାର ତହସିଲଦାର, ସବ୍ କଲେକ୍ଟର ପ୍ରକୃତରେ ଜାଗା ଉପରେ ଯାଇ ନିରୀକ୍ଷଣ କରନ୍ତୁ ଯେ ପ୍ରକୃତରେ ଦଖଲ ହେଇଛି କି ନାହିଁ, ଜମିର ଅପବ୍ୟବହାର ହେଉଛି ନାହିଁ। କଲେକ୍ଟର ମଧ୍ୟ ଏଥିରେ ଯାଇ ତଦନ୍ତ କରନ୍ତୁ। ଏ ଯଦି ଏଇ ଟାଇପ୍ର କାର୍ଯ୍ୟ ଚାଲେ, ପ୍ରଶାସନ, ଜନସାଧାରଣ ମାନେ ଏହା ଉପରେ ଗୋଟେ ତଦନ୍ତ ଆଲୋଚନା ହେଇ ଜନସାଧାରଣ ଆନ୍ଦୋଳନ କରିବାକୁ ସ୍ଥିର କରିଛନ୍ତି। ବିରାଟ ବଡ଼ ଆନ୍ଦୋଳନ ଗୋଟେ ବର୍ତ୍ତମାନ ସ୍ଥିର କରାହେଇଛି, ଯାଜପୁର କରାଯିବ।
ନହକା ଗୋଲେଇ ଛକର ଜମି ଦଖଲ କରୁଛନ୍ତି ଅନ୍ୟମାନେ, ସେଟା ବଡ଼ ନୁହେଁ। ବ୍ୟାସନଗର ପୌରା ଅଞ୍ଚଳରେ ବହୁ ସରକାରୀ ଜମି ଜାଗା ଅଛି। ଏଇଥିରେ ସମସ୍ତ ଜମି ମାଫିଆ ମାନେ ଏଇ ସୁଯୋଗର ନେଇ ସେମାନେ ଦଖଲ କରିବାକୁ ଯାଉଛନ୍ତି। କେତେବେଳେ ତହସିଲଦାର ଜଙ୍ଗଲ କିସମରେ ପଇସା ନେଇକି ଲୋକଙ୍କୁ ପଟା ଦଉଛନ୍ତି, ସେତେବେଳେ ସରକାରୀ ଜମି ମାଫିଆ ବିଲ୍ଡର ମାନେ ଆଉ ଗ୍ରହଣ କରିବା ବଡ଼ କଥା ନୁହେଁ। ଆଜିକି 2 ବର୍ଷ ଥରେ ସରକାରୀ ଦପ୍ତର, କେନ୍ଦ୍ର ରାଜ୍ୟ ସରକାରର ନିଜସ୍ୱ କାର୍ଯ୍ୟାଳୟ କରିବା ପାଇଁ ଜମି ଦରଖାସ୍ତ କରିଥିଲେ ବି ସେମାନେ ପାଉନାହାନ୍ତି। କିନ୍ତୁ ରାତାରାତି ଜମି ମାଫିଆ ମାନେ ଜାଣିଛନ୍ତି ସରକାରୀ ରାସ୍ତା ଗମନାଗମନ, ଆକୁ ଦଖଲ କରି ବିଲ୍ଡିଂ କରିଦଉଛନ୍ତି। ଏବେ ତ କହିଲେ କେଏନଡିଓର କ୍ଷମତା ନାହିଁ, ପୌର ପରିଷଦ କତି କ୍ଷମତା ଆସିଗଲା, ଆଉ ପ୍ଲାନିଂ ହବନି। ପୌର ପରିଷଦର ରୋଲ କଣ ଅଛି? ମାଫିଆ ମାନଙ୍କ କବ୍ଜାରେ ତ ତହସିଲଦାର ଅଛନ୍ତି। ତହସିଲଦାର ତ ନିଜେ ହଉଛନ୍ତି ସରକାରୀ ମାଫିଆ। ଇଏ ବେମାଫିଆ ହେଲେ ବି ତହସିଲଦାର ହଉଛନ୍ତି ସରକାରୀ ମାଫିଆ। ଏ କାର୍ଯ୍ୟାଳୟରେ ଲୋକଙ୍କର ଜମି କିସମ ବଦଳା ଯାଉନି, ମ୍ୟୁଟେସନ ହଉନାହିଁ, କିଛି ଏଠି ହଉନାହିଁ। କେବଳ ତହସିଲଦାର ସେଇ ମାଫିଆ ମାନଙ୍କୁ ସୁରକ୍ଷା ଦେବା ପାଇଁ এই କାର୍ଯ୍ୟାଳୟ ଚାଲିଛି। କାର୍ଯ୍ୟକାରୀ ନହେଲେ ବ୍ୟାସନଗରବାସୀ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରିବେ। ତହସିଲ ଅଫିସରେ ବାଧ୍ୟ ହବ କଲେକ୍ଟର ତହସିଲଦାରକୁ ଗାଡିରେ କାଖେଇକି ନେଇକି ପଳେଇବ। ସେ ନଗଲେ ଗାଡିରେ କାଖେଇକି ନେଇକି ପଳେଇବ।
ବ୍ୟାସନଗରରୁ ଦିଲୀପ କୁମାର ମହାନ୍ତି ଓ ସୋନି ସିଂଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।